ବ୍ୟକ୍ତି ପରମାତ୍ମାଙ୍କୁ କାହିଁକି ସମ୍ମାନ ଦେବ, ଗୁଣଗାନ କରିବ ଏବଂ ପରମାତ୍ମାଙ୍କର ପୂଜା ଅର୍ଚ୍ଚନା କରିବ? କିଛି ଆବଶ୍ୟକତା ରହିଛି କି ଏ ଜଗତର ମଣିଷମାନଙ୍କର ଯେ ପରମାତ୍ମାଙ୍କୁ ସମ୍ମାନ ଦେବା ପାଇଁ? ପ୍ରଥମେ ପରମାତ୍ମାଙ୍କ ବିଷୟରେ ଜାଣିବା, ପରମାତ୍ମା କିଏ? ସେ ବିଷୟରେ ଜାଣିଲା ପରେ ଆମେ ଚିନ୍ତା କରିବା ଏବଂ ଆଲୋଚନା କରିବା ଯେ ପରମାତ୍ମାଙ୍କର ଏ ଜଗତରେ କ'ଣ ରହିଛି, ସେଥିପାଇଁ ଏ ଜଗତର ବହୁତ ଲୋକ ପରମାତ୍ମାଙ୍କୁ ସମ୍ମାନ ଦେବା ସହିତ, ପୂଜା ଅର୍ଚ୍ଚନା କରିବା ସହିତ, ତାଙ୍କ ଶରଣାପନ୍ନ ସହିତ ଗୁଣଗାନ ମଧ୍ୟ କରିଥାନ୍ତି। ପରମାତ୍ମା କିଏ? ପରମାତ୍ମା ସମସ୍ତେ ଜାଣିଛନ୍ତି, ଏ ଜଗତର ଦାରୁବ୍ରହ୍ମ ରୂପରେ ହିଁ ଆବିର୍ଭାବ ହେଇଛନ୍ତି ମାନବ ଲୀଳା କରିବା ପାଇଁ। ପରମାତ୍ମା ଏ ଜଗତର କୌଣସି ବ୍ୟକ୍ତି ନୁହନ୍ତି ଯିଏ ଦୃଶ୍ୟ ଭାବରେ ହିଁ ଏ ଜଗତକୁ ଆସିଛନ୍ତି, କିନ୍ତୁ ସେ ଅଦୃଶ୍ୟ ହେଲେ ବି ଦୃଶ୍ୟ ଭାବରେ ହିଁ ଏ ଜଗତରେ ରହିଛନ୍ତି ସମସ୍ତ ବ୍ୟକ୍ତିଙ୍କର ଜୀବନ ରକ୍ଷକ ସାଜି। ଯଦି ଚିନ୍ତା କରିବେ, ଯିଏ ବି ହଉ ସଂସାରରେ, ଏ ଜଗତରେ ଯଦି ସେ ମଣିଷ ଜନ୍ମ ପାଇଥାଏ, ରକ୍ତ ମାଂସ ଶରୀରରେ ସେ ଏ ଜଗତକୁ ଆସି ଜୀବିକା ନିର୍ଭର ସହିତ ବଞ୍ଚିଥାଏ, ତାହେଲେ ତାର ସବୁଦିନ ବଞ୍ଚି ରହିବାର ତା ପାଖରେ କୌଣସି ପ୍ରକାର ସାର୍ଟିଫିକେଟ୍ ନାହିଁ ଯେ ଛାତିରେ ହାତ ମାରି କହିପାରିବ ସେ ବ୍ୟକ୍ତି ଜଣକ ଯେ ମୁଁ ସବୁଦିନ ଏ ସଂସାରରେ ରହିବି ଏବଂ ମୋର ଜୀବନରେ କେବେ ମୃତ୍ୟୁ ଆସିବ ନାହିଁ। କାହିଁକି ନା ପରମାତ୍ମା ହିଁ ସେ ବ୍ୟକ୍ତିକୁ ଏ ସଂସାରକୁ ସୃଷ୍ଟି କରିଛନ୍ତି ବା ଛାଡ଼ିଛନ୍ତି ବା ତିଆରି କରିଛନ୍ତି ନିଜ ହାତରେ। ଏ ଜଗତରେ କିଛି ସମୟ ରହି ପରମାତ୍ମାଙ୍କର ଗୁଣଗାନ କରିବା ସହିତ ନିଜର କିଛି କର୍ତ୍ତବ୍ୟ କର୍ମ ସାରି ପୁଣି ପରମାତ୍ମାଙ୍କ ପାଖକୁ ଫେରିଯିବା ପାଇଁ। ତେଣୁ ପରମାତ୍ମାର କ'ଣ ଆବଶ୍ୟକତା ରହିଛି? ହଁ, ପରମାତ୍ମା କିଏ ମୁଁ ଆଲୋଚନା କରୁଥିଲି ଯେ ପରମାତ୍ମା କିଏ? ପରମାତ୍ମା ହେଉଛନ୍ତି ସଚ୍ଚିତ ଆନନ୍ଦ। ଯେଉଁଠାରେ ସତ୍ୟ ଥାଏ, ଯେଉଁଠାରେ ହିଁ ଆନନ୍ଦ ଥାଏ, ସେଇଠାରେ ହିଁ ପରମାତ୍ମା ଥାଆନ୍ତି। ପରମାତ୍ମା କୌଣସି ମନୁଷ୍ୟ ଶରୀରଧାରୀ ବ୍ୟକ୍ତି ନୁହନ୍ତି, ସେ ଶକ୍ତି ଅଟନ୍ତି। କାହିଁକି ତାହେଲେ ପରମାତ୍ମାଙ୍କୁ ଆମେ ଜୟଗାନ କରିବା? ସେ ଯଦି ଅଦୃଶ୍ୟ, ତାହେଲେ କାହିଁକି ଜୟଗାନ କରିବା? କାରଣ ଯେତେବେଳେ ବ୍ୟକ୍ତିଟିଏ ସଂସାରରେ ଚଳପ୍ରଚଳ କରିଥାଏ, କାହା ଦ୍ୱାରା କରିଥାଏ? କୌଣସି ଇନ୍ଦ୍ରିୟମାନଙ୍କ ଦ୍ୱାରା କରିନଥାଏ, ସେ କରିଥାଏ ଆତ୍ମଶକ୍ତି ଦ୍ୱାରା। ଯଦି ଆତ୍ମାଶକ୍ତି ସେ ବ୍ୟକ୍ତିକି ନ ଚଳାଇବ, ତାହେଲେ ସେ ବ୍ୟକ୍ତି ସଜୀବରୁ ନିର୍ଜୀବ ହୋଇଯିବ। ତେଣୁ ଆତ୍ମଶକ୍ତିର ଆବଶ୍ୟକତା ରହିଛି ଏ ବ୍ୟକ୍ତି ଯଦି ଜୀବିତ ରହିବାକୁ ଏ ସଂସାରରେ ହୁଏ। ତେଣୁ ସେଇ ଯେଉଁ ଆତ୍ମଶକ୍ତି, କାହାର ସେ ଶକ୍ତି ନା ପରମାତ୍ମାଙ୍କର। ପରମାତ୍ମା ଯେତେବେଳେ ନିଜ ହାତରେ ମାର ଗର୍ଭରେ ସେ ବ୍ୟକ୍ତିକୁ ତିଆରି କରିଥାନ୍ତି, ସେତେବେଳେ ବିଭୂତିରୂପ ଶକ୍ତି ଯେଉଁ ଆତ୍ମା ସେ ବ୍ୟକ୍ତିର ଶରୀର ଭିତରେ ହିଁ ଦେଇ ତାକୁ ଜୀବନଦାନ ଦେଇଥାନ୍ତି। ପରମାତ୍ମାଙ୍କ ହାତରେ ହିଁ ଆତ୍ମା ରୂପକ ଶକ୍ତି ଯେଉଁ ବ୍ୟକ୍ତି ଶରୀର ଥାଏ, ତାହା ପରମାତ୍ମାଙ୍କ ହାତରେ ଥାଏ, କୌଣସି ବ୍ୟକ୍ତିଙ୍କ ପାଖରେ ନଥାଏ। ଆତ୍ମା ଆତ୍ମା ବୋଲି ସମସ୍ତେ ଚିତ୍କାର କରନ୍ତି, କିନ୍ତୁ ଆତ୍ମା ମଧ୍ୟ ଅଦୃଶ୍ୟ। ତେଣୁ ପରମାତ୍ମା ଯେଉଁ ଶକ୍ତି ଦ୍ୱାରା ବ୍ୟକ୍ତିକୁ ଚଳାଇଥାନ୍ତି, ସେଇ ଶକ୍ତି ହିଁ ପରମାତ୍ମାଙ୍କର ଏକ ବିଭୂତି ରୂପକ ଶକ୍ତି। ତେଣୁ ବ୍ୟକ୍ତି ଯେତେ ଯାହା କରୁ ବି ସେ ତ ପରମାତ୍ମାଙ୍କ ହାତରେ ବନ୍ଧା। ପରମାତ୍ମା ଯେତେବେଳେ ସେ ଇଚ୍ଛା କରିବେ ଏ ଜଗତରେ ସେ ବ୍ୟକ୍ତିକୁ ନେଇଯିବା ପାଇଁ, କାହାର ଏଥରେ ହାତ ନାହିଁ ତାକୁ ଅଟକେଇ ଦେବ, ସେ ଯିଏ ବି ହଉ ପୁଣି। ଏ ସଂସାରର ଯେତେ ବଡ଼ ଶକ୍ତିଶାଳୀ ପୁରୁଷ ହଉ ବା ନାରୀ ହଉ, ଯିଏ ବି ହଉ, ତାକୁ କୌଣସି ଶକ୍ତି ନାହିଁ ପରମାତ୍ମା ଯେତେବେଳେ ତାକୁ ନେବାକୁ ଚାହିଁବେ ତାକୁ କିଏ ଅଟକେଇ ଦେବ ବୋଲି। ତେଣୁ ପରମାତ୍ମା ଏ ଜଗତର ନିଶ୍ଚିତ ଭାବରେ ହିଁ ଶ୍ରେଷ୍ଠ, ପୂଜ୍ୟ ଏବଂ ସମ୍ମାନସ୍ପଦ ଅଟନ୍ତି। ଯେଉଁ ବ୍ୟକ୍ତିମାନେ ପରମାତ୍ମାଙ୍କୁ ଭଗବାନ ବୋଲି ଚିନ୍ତା କରନ୍ତି, ସୃଷ୍ଟିକର୍ତ୍ତା ବୋଲି ଭାବନ୍ତି, ସେ ବ୍ୟକ୍ତି ହିଁ ପରମାତ୍ମାଙ୍କର ପ୍ରକୃତର ଅଦୃଶ୍ୟ ହେଲେ ବି ଦୃଶ୍ୟ ଶକ୍ତିକୁ ଅନୁଭବ କରି ତାଙ୍କର ଜୟଗାନ କରିଥାନ୍ତି। କାରଣ ସମସ୍ତେ ଯେତେବେଳେ ବାହାରକୁ ଯାଆନ୍ତି, ସେ ନିଶ୍ଚିତ ଭାବରେ ହିଁ ଘରକୁ ଆସିଥାନ୍ତି, କିନ୍ତୁ ଯେତେବେଳେ ବ୍ୟକ୍ତିଟିଏ ସଂସାର ଛାଡ଼ି ଯାଇଥାଏ, ସେ ଆଉ ଘରକୁ ଆସିନଥାଏ। ସେ ଯାଇଥାଏ କେଉଁଠିକି? ତା ନିଜ ଘରକୁ ଯାଇଥାଏ। କେଉଁଠାରେ ସେ ଘର? ନା ପରମାତ୍ମାଙ୍କ ପାଖରେ ହିଁ ବ୍ୟକ୍ତିର ଘର ଥାଏ। କୌଣସି ବ୍ୟକ୍ତି ଯେତେବେଳେ ଜୀବିତ ଥାଏ, ସେ ଚିନ୍ତା କରେ ମୁଁ କର୍ମରୁ ସାରି ଘରକୁ ଯିବି, କିନ୍ତୁ ଯେତେବେଳେ ବ୍ୟକ୍ତିଟେ ନିଜର ଶରୀର ତ୍ୟାଗ କରି ଏ ସଂସାରରେ ଛାଡ଼ି ଯେତେ ଦିନ ଲୀଳାଖେଳା ତାରା ପରମାତ୍ମା ତାକୁ ଦେଇଥିବେ, ଛାଡ଼ିଲା ପରେ ସେ କେଉଁଠିକି ଯିବ? ନା ତା ନିଜ ଘରକୁ ଯିବ। ନିଜ ଘର ହେଉଛି ପରମାତ୍ମାଙ୍କର ସ୍ଥାନ ଅଟେ, ବ୍ୟକ୍ତିର ଘର ନୁହେଁ। ଏ କାନ୍ଥର ତିଆରି, ଏ ଇଟା ପଥର ବାଲିରେ ଯେଉଁ କାନ୍ଥ ତିଆରି, ସେ ଘର ନୁହେଁ। ବ୍ୟକ୍ତିର ଘର କେଉଁଠି? ନା ପରମାତ୍ମାଙ୍କ ପାଖରେ। ତେଣୁ ଜାଣିଲେ, ପରମାତ୍ମାକୁ ଯଦି ଆପଣମାନେ ପୂଜା ଅର୍ଚ୍ଚନା କରିବେ, ପରମାତ୍ମାଙ୍କର ଜୟଗାନ କରିବେ, ପରମାତ୍ମାଙ୍କର ପ୍ରଶଂସା କରିବେ, ତାହେଲେ ପରମାତ୍ମା ଆନନ୍ଦ ହେବା ସହିତ ଆତ୍ମା ପରମାତ୍ମାଙ୍କର ମିଳନ ଘଟିଥାଏ। ଯେଉଁ ଆତ୍ମା ବ୍ୟକ୍ତିର ଶରୀର ଭିତରେ ଥାଏ, ଯେଉଁ ବ୍ୟକ୍ତିଟା ପରମାତ୍ମାଙ୍କୁ ସମ୍ମାନ ଦେଇଥାଏ, ତାଙ୍କର ଗୁଣଗାନ କରିଥାଏ, ତା ଭିତରେ ଯେଉଁ ପରମାତ୍ମା ବିଭୂତିର ଶକ୍ତି ଦେଇଥାନ୍ତି, ସେ ଆତ୍ମାଟି ପରମାତ୍ମାଙ୍କ ସହିତ ସେହି ସମୟରେ ମିଳନ ହେଇଥାଏ। ମିଳନ ହେଲେ ପରମାତ୍ମା ଆନନ୍ଦ ଅନୁଭବ କରିବା ସହିତ ସେ ବ୍ୟକ୍ତିକୁ ଆନନ୍ଦ ପ୍ରଦାନ କରିଥାନ୍ତି ଏବଂ ସେ ବ୍ୟକ୍ତିର ଜୀବନ ସାର୍ଥକ ହେଇଥାଏ। କାରଣ ଏ ଜଗତର ଯଦି କେହି ବି ସୃଷ୍ଟିକର୍ତ୍ତା ଅଟନ୍ତି, ସେ ହେଉଛନ୍ତି ପରମାତ୍ମା। ଯଦି ଏ ଜଗତର କୌଣସି ବି ମାଲିକ ଥାଏ, ସେ ହିଁ ପରମାତ୍ମା। ଆଉ ଏ ରକ୍ତ ମାଂସ ଶରୀରର ମଣିଷ ଆଜି ସେ ଚିତ୍କାର କରୁଛି, କାଲି ସେ ଚିତ୍କାର କରିପାରିବ ନାହିଁ। ଆଜି ସେ ଚାଲୁଛି, କାଲି ସେ ଚାଲିବ ନାହିଁ। କାରଣ ତାର ଇନ୍ଦ୍ରିୟ ଶକ୍ତି ଦ୍ୱାରା ବ୍ୟକ୍ତି ଚାଲେ ନାହିଁ, ଆତ୍ମା ଶକ୍ତି ଦ୍ୱାରା ଚାଲେ। ଯେଉଁ ଆତ୍ମା ଶକ୍ତି ପରମାତ୍ମାଙ୍କ ଦ୍ୱାରା ସୃଷ୍ଟି, ଏ ଜଗତର କୌଣସି ବ୍ୟକ୍ତିଙ୍କ ଦ୍ୱାରା ସୃଷ୍ଟି ନୁହେଁ। ତେଣୁ ଏ ଜଗତର କୌଣସି ବ୍ୟକ୍ତି ବା ମଣିଷଙ୍କୁ ପରମାତ୍ମା କହିବା ପରମାତ୍ମାଙ୍କ ପ୍ରତି ଶ୍ରେଷ୍ଠ ଅସମ୍ମାନ ଅଟେ। ହଁ, ପରମାତ୍ମା କ'ଣ ସେ ବ୍ୟକ୍ତିକୁ ଜନ୍ମ ଦେଇଥିଲେ ତାଙ୍କର ଅସମ୍ମାନ କରିବା ପାଇଁ, ତାଙ୍କର ନିନ୍ଦା କରିବା ପାଇଁ? ଯଦି ବ୍ୟକ୍ତିମାନେ ନିନ୍ଦା ବା ଅସମ୍ମାନ ପରମାତ୍ମାଙ୍କୁ କରନ୍ତି, ପରମାତ୍ମା ହୁଏତ ଏ ଜଗତକୁ ସମସ୍ତଙ୍କୁ ଛାଡ଼ିଛନ୍ତି, ତାହେଲେ ହିଁ ସେ ସେ ବ୍ୟକ୍ତିକୁ ଦେଖି ହସିଥାନ୍ତି, କିନ୍ତୁ ଅନୁଭବ କରିଥାନ୍ତି ତା ଅର୍ଥ ସେଭଳି କିଛି ସେ କର୍ମ କରିଛି ଯାହାକି ହିଁ ପରମାତ୍ମାଙ୍କର ଅଦୃଶ୍ୟ ଶକ୍ତିକି ଜାଣିପାରି ନାହିଁ, ନିନ୍ଦା କରି ଚାଲିଛି। ତେଣୁ ପରମାତ୍ମାଙ୍କର ଅସମ୍ମାନ, ପରମାତ୍ମାର ଗୁଣଗାନ ନ କରିବା ଏ ଜଗତକୁ ଦିନେ ଭାରି ପଡ଼ିବ। ଆଜି ଯାହା କଳିଯୁଗରେ ଦେଖିବାକୁ ମିଳୁଛି, ବିଭିନ୍ନ ପ୍ରକାର ଯୁଦ୍ଧ, ହିଂସା, ପରଶ୍ରୀକାତରତା ବିଭିନ୍ନ ପ୍ରକାର ସୃଷ୍ଟି ହେଉଛି, ଯାହାକି ହିଁ ଜଗତ ଦିନେ ରହି ନପାରେ। ତେଣୁ ପରମାତ୍ମାଙ୍କୁ ସମ୍ମାନ କରିବା, ଗୁଣଗାନ କରିବା, ପରମାତ୍ମାଙ୍କର ପ୍ରଶଂସା ଗାଇବା ହିଁ ମଣିଷ ଜନ୍ମର ଶ୍ରେଷ୍ଠ କର୍ମ ହିଁ ଅଟେ। ଜାଣିଲେ, ପରମାତ୍ମା ହିଁ ଏ ଜଗତର ଶ୍ରେଷ୍ଠ ଅଟନ୍ତି। ତେଣୁ ବ୍ୟକ୍ତି ନିଶ୍ଚିତ ଭାବରେ ହିଁ ପରମାତ୍ମାଙ୍କର ଗୁଣଗାନ କରିବା ଉଚିତ, ପୂଜା କରିବା ଉଚିତ ଏବଂ ତାଙ୍କର ପ୍ରଶଂସା କରିବା ଉଚିତ।